ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରି କହୁଥିଲେ, ହେ ମହାପ୍ରଭୁ, ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଆପଣ ଅଲଭ୍ୟ। କେତେ ତପସ୍ୟା କରିଛନ୍ତି ବ୍ରହ୍ମାଦି ଦେବତାମାନେ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ, ଆପଣ ସହଜରେ ପ୍ରାପ୍ତ ହୁଅନ୍ତିନି। ତ ବ୍ରହ୍ମା ନିଜେ ନିଜର ସୃଷ୍ଟି କେଉଁଠି ହେଇଛି ଜାଣିବା ପାଇଁ ପଦ୍ମନାଳ ଭିତରେ ପଶି ତପ କରି 100 ବର୍ଷ ଚାଲିଗଲା। ତାପରେ ଆପଣଙ୍କ ସ୍ୱରୂପ ଦର୍ଶନ କରିବା ପାଇଁ ଯେତେବେଳେ ବ୍ରହ୍ମା ପ୍ରାର୍ଥନା କଲେ, ଆପଣ ତାଙ୍କୁ ସହସ୍ର ଶୀର୍ଷା, ସହସ୍ରାକ୍ଷ, ସହସ୍ରପାଦ ବିଶ୍ୱରୂପ ଦର୍ଶନ କରିଲା ଭଳି ବିଶାଳ ରୂପ ତାଙ୍କୁ ଦର୍ଶନ କରାଇଛନ୍ତି। ବ୍ରହ୍ମା କୃତ୍ୟକୃତ୍ୟ ହେଇ ଆପଣଙ୍କ ଚରଣ ତଳେ ଲୋଟି ପଡ଼ିଛନ୍ତି। ପୁନର୍ବାର ମଧ୍ୟ ବ୍ରହ୍ମାଙ୍କ ପାଇଁ ଆପଣ ହୟଗ୍ରୀବ ରୂପ ଧାରଣ କରିଛନ୍ତି। ବିଷ୍ଣୁର ଯୋଗନିଦ୍ରା କାଳେ କର୍ଣ୍ଣରୁ ମଳ ପଡ଼ି ତଳେ, ଯେତେବେଳେ ଭଗବାନ ବିଷ୍ଣୁ ଯୋଗନିଦ୍ରା କରିଥିଲେ ସେହି ସମୟରେ ତାଙ୍କ କାନରୁ ମଳି ଟିକେ ପଡ଼ିଯାଇଥିଲା। ସେଇ ମଳି ରଜଗୁଣରେ ତମଗୁଣରେ ଦୁଇ ଜଣ ରାକ୍ଷସ ସେଥିରୁ ସୃଷ୍ଟି ହେଲେ। ଜଣକ ନାଁ ମଧୁ ଆଉ ଜଣକ ନାଁ ହେଉଛି କୈଟଭ। ସେଇ ମଧୁ କୈଟଭ ରାକ୍ଷସ ଦେବହେଳନ ମହାଘୋର, ତେଜ ପ୍ରଚଣ୍ଡ ଭୟଙ୍କର, ଦେବତାମାନଙ୍କୁ ହେଳା କଲେ, ଅବହେଳା କଲେ, ଅସମାନ କଲେ। ତାହାଙ୍କୁ ମାରି ଶ୍ରୁତିଗଣ ବ୍ରହ୍ମାଙ୍କୁ କଲୁ ସମର୍ପଣ। ସେଇ ମଧୁକୈଟଭକୁ ଉଦ୍ଧାର କରି, ବେଦକୁ ଉଦ୍ଧାର କରି ଆପଣ ବ୍ରହ୍ମାଙ୍କୁ ଅର୍ପଣ କରିଥିଲେ ପ୍ରଭୁ। ଆଜି ପ୍ରହ୍ଲାଦ ସେ ଅମୃତମୟୀ କଥା କହୁଛନ୍ତି। ପୁନର୍ବାର କ'ଣ କହୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ଏହି ପ୍ରକାରେ ନରହରି ନୃପଶୁ ଋଷି ରୂପ ଧରି,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେବତା ଜଳ ଜନ୍ତୁ ରୂପେ ତୋ ଅବତାର ମହାକଳ୍ପେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯୁଗାନୁ ଧର୍ମେ ପାଳୁ ନାଥ କଳିରେ ନୋହୁ ତୁତେ ମନ୍ତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଯୁଗେ ଛନ୍ନ ରୂପ ହେଉ ଏଣୁ ତ୍ରିଯୁଗ ତୁ ବୋଲାଉ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ଏହି ପ୍ରକାରେ ନରହରି ନୃ ପଶୁ ଋଷି ରୂପ ଧରି, କେତେବେଳେ ଆପଣ ନର ଶରୀର ଧାରଣ କରିଛନ୍ତି ତ କେତେବେଳେ ଆପଣ ପଶୁ ରୂପ ଧାରଣ କରିଛନ୍ତି, କେତେବେଳେ ଆପଣ ଋଷି ରୂପ ଧାରଣ କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, କେତେ କେତେ ଅବତାର ପ୍ରଭୁ ଆପଣ ହେଇଛନ୍ତି। ଭକତ ପାଇଁ ଆପଣ କେତେ ଅବତାର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଜରୀ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ଭକ୍ତ ବତ୍ସଳ ହରି ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଏ ସବୁ ଅବତାର ଆପଣ ନେଇଛନ୍ତି। କେତେବେଳେ ନର ଶରୀର ତ କେତେବେଳେ ଆପଣ ପଶୁର ଶରୀର ମଧ୍ୟ ନେଇଛନ୍ତି। କେତେବେଳେ ଆପଣ ଋଷିଙ୍କ ରୂପ ମଧ୍ୟ ଧାରଣ କରିଛନ୍ତି। ସନକାଦି ଋଷି ରୂପରେ ଆପଣ ଆସିଛନ୍ତି, ଦେବର୍ଷି ନାରଦ ରୂପରେ ଆପଣ ଆସିଛନ୍ତି, ନର ନାରାୟଣ ଋଷି ରୂପରେ ଆପଣ ମଧ୍ୟ ଆସି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ତପସ୍ୟାରତ ହେଇଛନ୍ତି। ଦେବତା ଜଳଜନ୍ତୁ ରୂପେ ଆପଣ ନିଜେ ଜଳଜନ୍ତୁ ରୂପରେ ମଧ୍ୟ ଆସିଛନ୍ତି, ମତ୍ସ୍ୟ ହେଇଛନ୍ତି, କଚ୍ଛପ ହେଇଛନ୍ତି, ବରାହ ହେଇଛନ୍ତି। ଏ ରୂପ ଧାରଣ କରିବାର କାରଣ କ'ଣ ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କେବଳ ଦୁଷ୍ଟମାନଙ୍କୁ ବିନାଶ କରିବା ଆଉ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଆପଣ ଏତେ ଦୁଃଖ ସହନ୍ତି, କଷ୍ଟ ସହନ୍ତି। ବେଳେବେଳେ ଆପଣ ନିଜେ ମଧ୍ୟ ଆଖିରୁ ଲୁହ ଆସେ, ଆପଣଙ୍କର ହୃଦୟ ଦୋହଲି ଯାଏ ଭକ୍ତ ଦୁଃଖ ଦେଖିଲେ। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଭକ୍ତ ପାଇଁ ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼େ, କେତେ କେତେ ଅବତାର ନିଅନ୍ତି, କେତେବେଳେ ଜଳ ଚରତ, କେତେବେଳେ ସ୍ଥଳଚରତ, କେତେବେଳେ ଉଭୟ ଚର, କେତେବେଳେ ନରତ, କେତେବେଳେ ପଶୁତ, କେତେବେଳେ ଉଭୟଚର ବି ଆପଣ ହେଇଛନ୍ତି।
ଜୟ।
ହେ ମହାପ୍ରଭୁ, ନର ପଶୁ ଋଷି ଅନେକ ରୂପ ଧରି ଆପଣ ସଂସାରକୁ ଆସନ୍ତି, କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଦୁଷ୍ଟମାନଙ୍କୁ ନିବାରଣ କରିବା, ସାଧୁସନ୍ତକୁ ପାଳନ କରିବା ହେଉଛି ଆପଣଙ୍କର କର୍ମ। ପ୍ରତି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଆପଣ ଆସନ୍ତି। କିନ୍ତୁ ହେ ପ୍ରଭୁ, ତୁନାଥ ପରମ ଦୟାଳୁ, ଯୁଗାନୁଧର୍ମେ ପାଳୁ ନାଥ, କଳିରେ ନହୁତୁ ତେମନ୍ତ। ପ୍ରତି ଯୁଗରେ ଆପଣ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ ଆସିଛନ୍ତି, କିନ୍ତୁ କଳି ଯୁଗରେ ଆପଣ ଛନ୍ନବେଶ ଅର୍ଥାତ ଗୁପ୍ତ ରୂପରେ ରହି ଲୀଳା କରୁଛନ୍ତି। ଯେମିତି ଆମ ଜଗନ୍ନାଥ ମହାପ୍ରଭୁ ମଣିଷ ଭଳି ଲୀଳା କରୁଛନ୍ତି, କିନ୍ତୁ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି, କିନ୍ତୁ ମାନବୀୟ ଲୀଳା କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କ'ଣ? ଇଏ ଯେଉଁ କଳେବର ଧାରଣ କରିଛନ୍ତି ମହାପ୍ରଭୁ, ଇଏ ଚାରି ଯୁଗରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଦେବତା ମହାପ୍ରଭୁ, ବେଦାନ୍ତ ବେଦ୍ୟ ପ୍ରତିପାଦିତ ମହାପ୍ରଭୁ, କିନ୍ତୁ ନିଜେ କିଛି କହୁନାହାନ୍ତି। କହୁଛନ୍ତି କ'ଣ କାହାକୁ? ଖାଲି ଚକା ଚକା ଆଖିରେ ଚାହୁଁଛନ୍ତି, ଭକ୍ତ ନେଲେ ଯାଉଛନ୍ତି, ଭକ୍ତ ଖାଇବାକୁ ଦେଲେ ଖାଉଛନ୍ତି, ଯେମିତି ଭକ୍ତ ପାଖରେ ପୁରା ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁ। ତେଣୁ ସେଇଥିପାଇଁ କହୁଛନ୍ତି, ଏ ଯୁଗେ ଛନ ରୂପ ହେଉ, ଏଣୁ ତ୍ରିଯୁଗ ତୁ ବୋଲାଉ। ପ୍ରଭୁ, ଏ କଳି ଯୁଗରେ ଆପଣ କ'ଣ ଛନ୍ନ ରୂପ ଅର୍ଥାତ ମାୟା ରୂପରେ ଆପଣ ଲୀଳା କରୁଛନ୍ତି, କିନ୍ତୁ ଅନ୍ୟ ଯୁଗରେ ଆପଣ ନିଜେ ଶରୀର ଧରିକିରି ରାମ ରୂପରେ ଆସିଥିଲେ, କୃଷ୍ଣ ରୂପରେ ଆସିଥିଲେ। କିନ୍ତୁ ଏ କଳି ଯୁଗରେ ଆମେ ମଣିଷମାନେ ଦେଖୁଛେ ଆମ ମହାପ୍ରଭୁ ଦାରୁବ୍ରହ୍ମ କଳେବର ଧାରଣ କରିଛନ୍ତି। ହଠାତ୍ କ'ଣ କହିଲେ ଆପଣ ସେ ଶୁଣିବେ ବୋଲି ଆପଣ ଭାବୁଛନ୍ତି? ସିଏ ଶୁଣୁଛନ୍ତି, କିନ୍ତୁ କାନ ଅଛି ଆମେ ଦେଖିପାରୁନା, ପାଟି ଅଛି ଆମେ ଦେଖିପାରୁନା। ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ କଥା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆହା ହା, ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା।
ଜୟ।
ପାଦ ନାହିଁ କିନ୍ତୁ ମହାପ୍ରଭୁ ଚାଲୁଛନ୍ତି, କାନ ନାହିଁ 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଇଏ ହେଉଛି ଭଗବାନଙ୍କର ଛଦ୍ମ ରୂପ ଧରିଛନ୍ତି ଦାରୁ କଳେବର, କିନ୍ତୁ ଶୁଣୁଛନ୍ତି, ଅଟକିଲେ କାହା ପାଇଁ? ସାଲବେଗଙ୍କ ପାଇଁ। ତା କାନ ନାହିଁ, ଶୁଣିଲେ କେମିତି? ପାଦ ନାହିଁ, ପୁଣି ପହଣ୍ଡିରେ ଯାଉଛନ୍ତି କେମିତି ମହାପ୍ରଭୁ? ତେଣୁ କଳି ଯୁଗରେ ମହାପ୍ରଭୁ ନିଜେ ଛଦ୍ମରେ ରହିକିରି ସବୁ ଲୀଳା କରୁଛନ୍ତି। ଏ ଯୁଗେ ଛନ୍ନ ରୂପ ହେଉ, ଏଣୁ ତ୍ରିଯୁଗ ତୁ ବୋଲାଉ। ଯେହେତୁ ସତ୍ୟ ତ୍ରେତୟା ଦ୍ୱାପରରେ ଆପଣ ନିଜ ଶରୀର ଧରି ଲୀଳା କରିଛନ୍ତି, ଆପଣଙ୍କୁ ତ୍ରିଯୁଗ ବୋଲି କୁହାଯାଏ। କିନ୍ତୁ କଳି ଯୁଗରେ ଛନ୍ନ ରୂପରେ ଅର୍ଥାତ୍ ଛଦ୍ମ ବେଶରେ ରହି ଆପଣ ଲୀଳା କରୁଛନ୍ତି। ସମସ୍ତେ ଦେଖିବାକୁ ଜଗନ୍ନାଥ କିଛି ଦେଖୁନାହାନ୍ତି, କିଛି ଖାଉନାହାନ୍ତି, ସେ ତାଙ୍କୁ ନେଲେ ଯାଉଛନ୍ତି, ଭୋଗ ଦେଲେ ଖାଉଛନ୍ତି। କିନ୍ତୁ ପ୍ରକୃତରେ ହେ ମହାପ୍ରଭୁ, ଆପଣ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ ଆପଣ। ତେଣୁ ପ୍ରହ୍ଲାଦ କହୁଛନ୍ତି, ଏ ଯୁଗେ ଛନ୍ନ ରୂପ ହେଉ, ଏଣୁ ତ୍ରିଯୁଗ ତୁ ବୋଲାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ମାୟା ଜଡ଼େ ଛନ, ପାପ ସଂକଳ୍ପେ ଦୁଷ୍ଟ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତ କଥା ମୃତେ ରତି ନ କରିପାରେ ଦୃଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମ ସଂକଳ୍ପେ ମୁଁ ଆତୁର, କାହୁଁ ଜାଣିବି ଗତି ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା।
ଜୟ।
ପ୍ରହ୍ଲାଦ କହୁଛନ୍ତି, ହେ ମହାପ୍ରଭୁ, ନିରତେ ମାୟା ଜଡ଼େ ଛନ୍ନ, ପାପ ସଂକଳ୍ପେ ଦୁଷ୍ଟ ମନ। ଆମେ ନିରତ ସଦାସର୍ବଦା ପାପ ପଙ୍କରେ ଘାଣ୍ଟି ହେଉଛୁ ପ୍ରଭୁ, ସବୁବେଳେ ପାପ ସଂକଳ୍ପେ ଦୃଢ଼ ମନ। ଏଣୁ ତ କଥା ଆମେ ଭଗବାନଙ୍କ ଠାରୁ ଦୂରେଇ ଯାଉଛେ, ପାପ ସଂକଳ୍ପ ଭିତରେ ସବୁବେଳେ ବୁଡ଼ି ରହୁଛେ। ପ୍ରହ୍ଲାଦ ନିଜକୁ ନିଜେ କହୁଛନ୍ତି, ନିରତେ ମାୟା ଜଡ଼େ ଛନ୍ନ, ପାପ ସଂକଳ୍ପେ ଦୁଷ୍ଟ ମନ। ଇଏ ଦୁଷ୍ଟ ମନ ସଦାସର୍ବଦା ପାପ ସଂକଳ୍ପ ଆଡ଼କୁ ଚାଲି ଯାଉଛି। ଏଣୁ ତ କଥାମୃତେ ରତି ନ କରିପାରେ ଦୃଢ଼ମତି। ପ୍ରଭୁ, ଆପଣଙ୍କ କଥାମୃତ ପ୍ରତି ମୋର ରତି ହେଉନି, ମୋ ମତି ଯାଉନି, କାହିଁକି ନା ପାପ କାମରେ ମୋର ଲିପ୍ତ ଅଛି, ପାପ ଆଡ଼କୁ ମୋତେ ଟାଣି ନେଉଛି। ନ କରିପାରେ ଦୃଢ଼ମତି, କାମ ସଂକଳ୍ପେ ମୁଁ ଆତୁର, କାହୁଁ ଜାଣିବି ଗତି ତୋର। ହେ ମହାପ୍ରଭୁ, କାମ କ୍ରୋଧରେ ମୁଁ ଆତୁର ହେଇ ପଡ଼ିଛି ପ୍ରଭୁ, କାମ ସଂକଳ୍ପରେ ମୁଁ ଆତୁର ହେଇଛି, କେମିତି ଆପଣଙ୍କ କଥାକୁ ବୁଝିପାରିବି, ଆପଣଙ୍କ ଗତିକି ଜାଣିପାରିବି? ଯେହେତୁ ଏଡ଼େ ଏଡ଼େ ଦେବତାମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ମୁଁ ତ ଛାର ଅସୁର କୂଳରେ ମୋର ଜନ୍ମ, ମୁଁ କେମିତି ଆପଣଙ୍କୁ ଜାଣିବି ପ୍ରଭୁ? ରସ ଲାଳସେ ଜିହ୍ୱା ଧରେ, ତୃଷିତେ ତୃଷା ବଳ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପସ୍ଥ ଧରେ କାମ ଭୋଗେ, ଗୁହ୍ୟ ଧରଇ ମଳୋତ୍ସର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚର୍ମ ଧରଇ ଶୀତ ଉଷ୍ଣେ, ଉଦର ଧରେ ଭକ୍ଷ କର୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ଶବ୍ଦ ଅର୍ଥେ ଧରେ, ଗନ୍ଧାର୍ଥେ ନାସିକା ବିବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୂପ ସଂଯୋଗେ ଦୃଷ୍ଟି ରହେ, ବଳ ବିକ୍ରମ ଶକ୍ତି ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ଇନ୍ଦ୍ରିଗଣ ବଳେ, ପ୍ରାଣୀ ନାଶନ୍ତି ଅବହେଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁତ ସପତଣୀ ଘରେ, ଗୃହସ୍ଥ ରମେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେହ୍ନେ ପତ୍ନୀଙ୍କ ଆୟତେ, ନିରତେ ରମେ ଯେଝା ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣାୟତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ମତେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, କ'ଣ କହିବି ସେ କଥା ଆପଣଙ୍କୁ।
ଜୟ।
ଯେମିତି ଗୋଟିଏ ଗୃହସ୍ଥର ଅନେକ ପତ୍ନୀ ଥିଲେ, ଅନେକ ସପତଣୀ ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ। ଗୋଟିଏ ପୁରୁଷର ଯଦି 100 ସ୍ତ୍ରୀ ଥିବେ, ଜୀବର ଅଳକ ଅଳ୍ପ ଶକତି ସତେ ଯୁବତୀ ଏକପତି, କାମିନୀ ଗଣେ ବନ୍ଦୀ ହୋଇ ଏ ଜୀବ ଅଳପେ ମରଇ। ଯେଉଁ ଗୃହସ୍ଥ ଲୋକର ଗୃହସ୍ୱାମୀର ଅନେକ ପତ୍ନୀ ଥିବେ, ସମସ୍ତେ ଚାହୁଁଥିବେ ସ୍ୱାମୀକି ଟାଣିକିରି ନେବା ପାଇଁ, ସମସ୍ତେ ଚାହୁଁଥିବେ ସ୍ୱାମୀ ମୋର ବୋଲି। ତ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ସ୍ୱାମୀ କେବେ ପାରିବ କି? ଅପମାନ ପାଇ ସିନା ମରିବ ସିଏ, କିନ୍ତୁ ପ୍ରତ୍ୟେକ ସ୍ତ୍ରୀକି ସେ ସନ୍ତୁଷ୍ଟ କରିପାରିବ ନାହିଁ। ସେ କଥା କହୁଛନ୍ତି ଯେ ଗୃହସ୍ଥ ରମେ ନିରନ୍ତରେ ବହୁତ ସପତଣୀ ଘରେ। ଗୋଟିଏ ଗୃହସ୍ଥର ଯଦି ବହୁତ ପତ୍ନୀ ଅଛନ୍ତି, ସିଏ ଯେମିତି ମରେ, ସମସ୍ତଙ୍କୁ ରମଣ କରିବା ପାଇଁ ଚେଷ୍ଟା କରି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। ସେ ଯେନେ ପତ୍ନୀଙ୍କ ଆୟତେ ନିରତେ ରମେ ଯେଝା ମତେ। ଯେଉଁ ପତ୍ନୀ ଯେତେ ବଳବାନ, ସେ ସ୍ୱାମୀକୁ ସେତେ ଆକର୍ଷଣ କରେ। ଯେମିତି ସମସ୍ତଙ୍କୁ ସନ୍ତୁଷ୍ଟ ନ କରି ଅପମାନିତ ହେଇ ସେ ଶେଷରେ ମୃତ୍ୟୁ ମୁଖରେ ପଡ଼େ, ଏ ଇନ୍ଦ୍ରିୟମାନଙ୍କର ବଶୀଭୂତ ହୋଇ ମୋର ଅବସ୍ଥା ତାହା ହିଁ ହେଉଛି। ଆମେ ଆସ୍ୱାଦନ କରୁଛନ୍ତି ଆମ ଶରୀର ଭିତରେ ଯେଉଁ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ଏମାନେ ସବୁ ଅଛନ୍ତି। ଏମାନେ ସମସ୍ତେ ଚାହୁଁଛନ୍ତି ନିଜ ନିଜର ହିସାକୁ ନେବା ପାଇଁ। ଅର୍ଥାତ୍ କାନ ଚାହୁଁଛି ମୁଁ ଶୁଣିବି, ଆଖି ଚାହୁଁଛି ମୁଁ ଦେଖିବି, ଚର୍ମ ଚାହୁଁଛି ମୁଁ ସ୍ପର୍ଶ କରିବି, ନାସା ଚାହୁଁଛି ମୁଁ ଆଘ୍ରାଣ କରିବି, ଜିହ୍ୱା ଚାହୁଁଛି ମୁଁ ରସନା ତୃପ୍ତି କରିବି। ଆଉ 5 ଜ୍ଞାନେନ୍ଦ୍ରିୟ ଗଲେ 5 କର୍ମେନ୍ଦ୍ରିୟ, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ଏମାନେ ମଧ୍ୟ ସମସ୍ତେ ନିଜ ନିଜ ଭୋଗକୁ ବା ନିଜେ କେବଳ ନିଜର ବିଷୟକୁ ଚରିତାର୍ଥ କରିବା ପାଇଁ ଶତଚେଷ୍ଟିତ। ତ ଇନ୍ଦ୍ରିୟମାନଙ୍କୁ ସୁଖ ଦେଇ ଦେଇ ଆମେ କ'ଣ କେବେ ତାଙ୍କୁ ସନ୍ତୁଷ୍ଟ କରିପାରିବା? କେବେ ପାରିବାନି। ଯେମିତି ଗୋଟିଏ ପତିର ଅନେକ ପତ୍ନୀ ଥିଲେ, ଅନେକ ପତ୍ନୀକି ଗୋଟିଏ ପତି ସନ୍ତୁଷ୍ଟ କରିବା ହାସ୍ୟାସ୍ପଦ ହେଇଥାଏ, ଶେଷରେ ପତ୍ନୀମାନଙ୍କର ଅପମାନ ପାଇଁ ପତିର ମୃତ୍ୟୁ ହୁଏ। ସେମିତି ଇଏ ଇନ୍ଦ୍ରିୟମାନେ ଏତେ ବଳବାନ ଯେ ବଳ ବିକ୍ରମ ଶକ୍ତି ବହେ, ରୂପ ସଂଯୋଗେ ଦୃଷ୍ଟି ରହେ, ଏମନ୍ତ ଇନ୍ଦ୍ରିଗଣ ବଳେ ପ୍ରାଣୀ ନାଶନ୍ତି ଅବହେଳେ। ଯଦି ଇନ୍ଦ୍ରିୟମାନେ ବଳବାନ ହେବେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ଯେତେ ବଡ଼ ବିଦ୍ୱାନ ହେଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଯେ ଆୟତ୍ତ ନ କରିଛି, ସେ କେତେବେଳେ ଇନ୍ଦ୍ରିୟମାନଙ୍କ ଆକର୍ଷଣରେ ଯେତେ ଉଚ୍ଚକୁ ଚଢ଼ିଥାଅ, ଇଏ ଏତେ ଖସଡ଼ା ରାସ୍ତା, ଇନ୍ଦ୍ରିୟମାନେ ଯଦି ବଶୀଭୂତ ହେଇ କରିଦେଲେ ତାହେଲେ ଜୀବର ଗତି ଅଧୋଗତି ହେଇଯାଏ। ତେଣୁ ସେଇଥିପାଇଁ ଇଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହେଉଛନ୍ତି ମନ। ମନ ଟିକେ ଯଦି ପ୍ରଭୁଙ୍କ ଚରଣରେ, ଗୁରୁଙ୍କ ଚରଣରେ ରଖିବା, ଏ ମନ ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ। ଏ ମନ
ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ।
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା।
ଆଖି ଥାଉ ନୁହ ଅନ୍ଧରେ ଶ୍ରୀ ଗୁରୁ
ଚରଣେ ବନ୍ଦ, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
କାନ ଅଛି, ଆମେ କଥା ଶୁଣୁଛେ, କିନ୍ତୁ ଯଦି ମନ ନାହିଁ କ'ଣ ଶୁଣିଲେ ଜାଣିପାରିବେନି। ଆଖି ଦେଖୁଛି, ମାତ୍ର ମନ ଯଦି ନାହିଁ କ'ଣ ଦେଖିଲେ ବି ଜାଣିପାରିବେନି। ତେଣୁ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏମାନଙ୍କୁ ମନ କ'ଣ କରୁଛି? ଆୟତ୍ତ କରୁଛି। ତ ମନଟି ଯଦି ଗୁରୁଙ୍କ ଚରଣରେ ରଖିଦେଲେ, ଭଗବତ ଚରଣରେ ରଖିଦେଲେ, ତାହେଲେ ଯାଇ ଇଏ ଆମର ମନ ଏବଂ ମନୁଷ୍ୟାଣାଂ କାରଣବଦ୍ଧ ମୋକ୍ଷୟ ଏ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ, ଯେ ଯାହା ମତେ ସୁଖ ଚିନ୍ତି, ସ୍ୱାମୀ ଜୀବନ ସେ ହରନ୍ତି। ପତ୍ନୀ, ପତିର ଅନେକ ପତ୍ନୀ ଥିଲେ ସମସ୍ତେ ଚାହାନ୍ତି ସ୍ୱାମୀଙ୍କ ଠାରୁ ସୁଖ କରିବା। ଯେ ଯାହା ମୋତେ ସୁଖକୁ ଲୁଟି ନିଅନ୍ତି। ସ୍ୱାମୀର ଅବସ୍ଥା ଯେ କ'ଣ ସେମାନେ ବିଚାର କରିବାକୁ ତାଙ୍କ ପାଖରେ ସମୟ ନଥାଏ, ଧୈର୍ଯ୍ୟ ନଥାଏ। ଶେଷରେ ସ୍ୱାମୀ ଜୀବନ ସେ ହରନ୍ତି, ସ୍ୱାମୀର ଜୀବନ ନଷ୍ଟ ହେଇଯାଏ। ଅନେକ ପତ୍ନୀ ଥିଲେ ସେମିତି ଇନ୍ଦ୍ରିୟମାନେ ଯେଉଁଠି ବଳବାନ ଥାନ୍ତି, ସେତେବେଳେ ଜୀବର ଦଶା ଏହି ପ୍ରକାର ହୁଏ। ଏମନ୍ତ କର୍ମ ପାଶ ବଳେ ବୈତରଣୀ ଭବ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ପ୍ରାଣୀ ବହେ ଅନନ୍ୟ ଘଟଣ ବିଗ୍ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱପର ଭେଦେ ପଥ ହୁଡ଼ି ଯାତନା ମଧ୍ୟେ ଛନ୍ତି ଜଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ମଧ୍ୟେ ମୁହିଁ ଥାଇ ଆତ୍ମାର ଗତି ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦେ ପଶିଲି ଶରଣ, ମୋତେ ଉଦ୍ଧର ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଏମନ୍ତେ କର୍ମ ପାଶ ବଳେ ବୈତରଣୀ ଭବ ଜଳେ।
ଜୟ।
ଏ ସଂସାର ବୈତରଣୀ ନଦୀରେ ସମସ୍ତେ କର୍ମଫଳ ଭୋଗିବା ପାଇଁ ଭାସି ଯାଉଛନ୍ତି, ଭାସି ଯାଉଛନ୍ତି ପ୍ରଭୁ। ଆଶାରୂପକ ବୈତରଣୀ ନଦୀ ଯିଏ କେବେ ବି ସ୍ଥିର ହେବନି, ସଦା ସର୍ବଦା ଏଇ ବୈତରଣୀ ନଦୀରେ ଘାଣ୍ଟି ହେଉଛି ପ୍ରଭୁ। ଜନ୍ମ ମରଣ ପ୍ରାଣୀ ବହେ ଅନନ୍ୟ ଘଟଣା ବିଗ୍ରହେ। ତ ଜନ୍ମ ମରଣ ଚକ୍ରରେ ଘାଣ୍ଟି ଏଇ ବୈତରଣୀ ନଦୀରେ ସ୍ରୋତରେ ଭାସି ଯାଉଛି ପ୍ରଭୁ। ସୋ ପର ଭେଦେ ପଥ ଉଡ଼ି ଯାତନା ମଧ୍ୟେ ଛନ୍ତି ଜଡ଼ି। ପ୍ରତ୍ୟେକ ଜୀବ ଏଇ ବୈତରଣୀ ନଦୀ ଭିତରେ ଯାତନା ପାଉଛନ୍ତି, ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ସୋ ପର ନିଜ ପର ଆତ୍ମ ପର, ସିଏ ତୋର ମୁଁ ଇଏ ମୋର, ଏଇ ଯେଉଁ ତୁ ତୋର ମୁଁ ମୋର ମାୟାରେ ପଡ଼ି ବୈତରଣୀ ନଦୀରେ ଘାଣ୍ଟି ଚକଟି ଏଇ ଜୀବର ଅବସ୍ଥା କ'ଣ ହେଉଛି ପ୍ରଭୁ। ଆଉ ମୁଁ ମଧ୍ୟ ତାରି ଭିତରେ ପଡ଼ିଛି। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ, ତାହାଙ୍କ ମଧ୍ୟେ ମୁଇଁ ଥାଇ ଆତ୍ମାର ଗତି ନ ଜାଣଇ। ଏଇ ବୈତରଣୀ ଭବ ଜଳରେ ପଡ଼ି ମୁଁ ମଧ୍ୟ ଆତ୍ମାର ପଥ ଗତିପଥ ହୁଡ଼ି ଯାଇଛି ପ୍ରଭୁ। ତେଣୁ ଆତ୍ମାର ଗତି ନ ଜାଣଇ ତାହାଙ୍କ ମଧ୍ୟେ ମୁହିଁ ଥାଇ ତୋପାଦେ ପଶିଲି ଶରଣ, ମୋତେ ଉଦ୍ଧର ନାରାୟଣ। ପ୍ରଭୁ, ସଂସାରରେ ସମସ୍ତେ ଆଜି ସେ ବୈତରଣୀ ନଦୀରେ ପଡ଼ିଛନ୍ତି। ସମସ୍ତେ ନିଜ ନିଜର କର୍ମଫଳ ଅନୁସାରେ ଭୋଗ କରିବାକୁ ପଡ଼ୁଛି। ଯିଏ ଯାହା କରିଛି ତାକୁ ତା ଫଳ ଅବଶ୍ୟ ଭୋଗିବାକୁ ପଡ଼ୁଛି। ସମସ୍ତେ ସନ୍ତରଣ କରୁଛନ୍ତି। ମୂତ୍ର ପୁରୀଷ ରକ୍ତ ଲାଳ ଲାଡ଼ି କୃମି କୀଟ ଦଂଶନ କରୁଥିବା ଏ ବୈତରଣୀ ନଦୀ ଭିତରେ ସମସ୍ତେ ଚାଲିଛନ୍ତି। ଯାହା କର୍ମଫଳ, ଯାହା ଯିଏ ଯାହା କର୍ମ କରିଛି ତାକୁ ସେଇ ଅନୁପାତରେ ଫଳ ପ୍ରାପ୍ତ ହେଉଛି। ଆଉ ମୁଁ ମଧ୍ୟ ସେଇଥିରେ ଧାଇଁଛି ପ୍ରଭୁ। କିନ୍ତୁ ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୁଁ ଜାଣିଗଲିଣି ପ୍ରଭୁ, ଏ ସଂସାର ହେଉଛି ଏକ ବୈତରଣୀ ନଦୀ। ଖୁବ୍ ବୁଲିଲିଣି, ଅନେକ ଜନ୍ମର କର୍ମଫଳ ଭୋଗ କଲେଣି, ଆଉ ମୋତେ ପ୍ରଭୁ ସେଥିରେ ଭ୍ରମାନ୍ତୁ ନାହିଁ। ସେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଏ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଯେଉଁ 16 ବିକାର ରହିଛି, ତା ଭିତରେ ମୋତେ ପ୍ରଭୁ ଫସାନ୍ତୁନି ପ୍ରଭୁ। ଏ ମନରୂପ ମତୁଆଲା ହାତୀକି ଆପଣଙ୍କ ଚରଣରେ ଲଗେଇ ଦିଅନ୍ତୁ, ମୋ ଜୀବନ ଧନ୍ୟ ହେଇଯିବ ପ୍ରଭୁ। ମୁଁ ଆପଣଙ୍କର ଶରଣାଗତ, ତୋପାଦେ ପଶିଲି ଶରଣ, ମୋତେ ଉଦ୍ଧାର ନାରାୟଣ। ବ୍ୟାକୁଳ ଭାବରେ ପ୍ରହ୍ଲାଦ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆପଣଙ୍କ ପାଦରେ ମୁଁ ଶରଣାପନ୍ନ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ସେଇ ଅମୃତମୟୀ କଥାକୁ ପୁଣି ଆମେ ପାନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜଗନ୍ନାଥ ମହାପ୍ରଭୁ କି
ଜୟ।